ବନ୍ଧୁଗଣ, ବାବାସିର, ଅର୍ଶ ବା ପାଇଲ୍ସ ପାଇଁ ଆଜି ମୁଁ ଏକ ବହୁତ ଭଲ ରେମେଡି ଆପଣଙ୍କ ସହ ସେୟାର କରୁଅଛି, ଯାହାର ପ୍ରୟୋଗ କରି ଆପଣ ପାଇଲ୍ସ ଭଳି ସମସ୍ୟାକୁ ଦୂର କରିପାରିବେ। ଅର୍ଶ ସାଧାରଣତଃ ଦୁଇ ପ୍ରକାରର ହୋଇଥାଏ। ଗୋଟିଏରୁ ରକ୍ତ ପଡ଼ିଥାଏ ଏବଂ ଆଉ ଗୋଟିଏରୁ ରକ୍ତ ପଡ଼ିନଥାଏ, ହେଲେ ମଳଦ୍ୱାରରେ ମାଂସ ପରି ଝୁଲି ପଡ଼େ। ଆଜିର ଏହି ରେମେଡି ଆପଣଙ୍କର ଉଭୟ ପ୍ରକାର ପାଇଲ୍ସ ଭଳି ସମସ୍ୟାକୁ ଦୂର କରିବ। ତା ଛଡ଼ା ଯାହାର ଅଲସର ବା ପେପ୍ଟିକ୍ ଅଲସର୍ସ ଏବଂ ଜଣ୍ଡିସ୍ ଭଳି ସମସ୍ୟା ଅଛି, ସେମାନେ ମଧ୍ୟ ଏହାର ସେବନ କରିପାରିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ନିହାତି ଦେଖନ୍ତୁ। ତା ଛଡ଼ା ଆପଣଙ୍କୁ ନିଜ ଖାଦ୍ୟରେ କିଛି ନିୟନ୍ତ୍ରଣ ରଖିବାକୁ ପଡ଼ିବ, ଯାହା ମୁଁ ଭିଡ଼ିଓ ମଧ୍ୟରେ କହିବି। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଯେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ଏଥିପାଇଁ ଆପଣଙ୍କୁ ପ୍ରଥମ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ଫିଟକରି। ଫିଟକରି, ଯାହାକୁ ଇଂରାଜୀରେ ଆଲମ କୁହାଯାଏ। ଶୁଦ୍ଧ ଫିଟକରିର ଆପଣଙ୍କୁ ଆବଶ୍ୟକତା ପଡ଼ିବ, ଯାହା ଆପଣଙ୍କୁ କୌଣସି ବି ପୁଟୁଳି ବଣିଆ ଦୋକାନରୁ ବହୁତ ସହଜରେ ମିଳିଯିବ। ହେଲେ ଧ୍ୟାନ ରଖିବେ, ମାର୍କେଟରୁ ମିଳୁଥିବା ଡୁପ୍ଲିକେଟ୍ ଫିଟକରି, ଯାହାକୁ ଆମେ ଦାଢ଼ି ସେଭିଂ ପରେ ବ୍ୟବହାର କରିଥାନ୍ତି, ତାହାକୁ ଏଥିରେ ପ୍ରୟୋଗ କରିବେ ନାହିଁ, କାରଣ ତାହା ଆମ ଶରୀର ପାଇଁ କ୍ଷତିକାରକ ହୋଇଥାଏ। ଅରିଜିନାଲ ଫିଟକରି, ଯାହା ଆପଣଙ୍କୁ କେବଳ କୌଣସି ବି ପୁଟୁଳି ବଣିଆ ଦୋକାନରୁ ହିଁ ମିଳିପାରିବ। କିନ୍ତୁ ଅନଲାଇନରୁ ଆପଣ ଫିଟକରି ଭସ୍ମ ପାଇପାରିବେ। ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ଦେଇ ରଖିବି, ଆପଣ ଚାହିଁଲେ କିଣିପାରିବେ। ଫିଟକରିକୁ ଆମେ ଏମିତି ସେବନ କରିପାରିବା ନାହିଁ, ହେଲେ ଏହାର ଚୂର୍ଣ୍ଣ ବନେଇ ଆମେ ଏହାର ସେବନ କରିପାରିବା। ତଥାପି ଯଦି ଆପଣଙ୍କ ମନ ମଧ୍ୟରେ ସନ୍ଦେହ ଅଛି, ତେବେ ଆପଣ ଗୁଗଲ କରି ଦେଖନ୍ତୁ "Can I eat phitkari?" ତେବେ ଦେଖିବେ ଲେଖାଯାଇଥିବ, "In Ayurveda, alum or phitkari is used in the form of bhasma called as Sphatika bhasma." Ayurveda ଅନୁସାରେ ଫିଟକରିକୁ ଆପଣ ଭସ୍ମ କରି ତାହାର ବ୍ୟବହାର କରିପାରିବେ। ଫିଟକରି ଭସ୍ମର ପ୍ରୟୋଗ କରି ଆପଣ ହୁପିଂ କଫ୍ ଏବଂ ଆହୁରି ଅନେକ ପ୍ରକାର ସମସ୍ୟାକୁ ଦୂର କରିପାରିବେ, ଯାହାର ଭିଡ଼ିଓ ଆମ ଚ୍ୟାନେଲରେ ଆପଣଙ୍କୁ ମିଳିଯିବ। ହେଲେ ଏହାର ଅତ୍ୟଧିକ ସେବନ ଆପଣଙ୍କ ଶରୀର ପାଇଁ କ୍ଷତିକାରକ ହୋଇପାରେ। ଆମକୁ କେବଳ ଚିମୁଟାଏ ଫିଟକରି ଭସ୍ମର ଆବଶ୍ୟକତା ଆଜିର ଏହି ରେମେଡିକୁ ବନେଇବା ପାଇଁ କରିବାକୁ ହେବ। ଫିଟକରି ଭସ୍ମ ଆପଣଙ୍କୁ କିପରି ବନେଇବାକୁ ହେବ, ଆଗରୁ ଅନେକ ଭିଡ଼ିଓରେ ମୁଁ କହିଛି, ହେଲେ ଆଉ ଥରେ ଆପଣଙ୍କୁ ଆଜି କହିଦେଉଛି। ଆପଣ ପ୍ରଥମେ ଏମିତି ଏକ ଛୋଟ ଖଣ୍ଡ ଫିଟକରି ନିଅନ୍ତୁ ଏବଂ ତାହାକୁ ଗରମ ତାୱାରେ ପକାଇ ଦିଅନ୍ତୁ। ଦେଖିବେ, ଏଥିରୁ ବବଲ୍ସ ଆସିବାକୁ ଲାଗିବ ଏବଂ ଏହା ଲିକ୍ୱିଡ ଫର୍ମକୁ ଆସିଯିବ। ଏହାକୁ ଆଉ ଆଦୌ ହାତ ମାରନ୍ତୁ ନାହିଁ। ଏମିତି ଗରମ ତାୱାରେ ପକାଇ ଏହାକୁ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ଦେଖିବେ, ଏହା ପୁରା ଶୁଖିଲା ହୋଇଯିବ। ବନ୍ଧୁଗଣ, ପାଣିକୁ ଶୁଦ୍ଧ କରିବା ପାଇଁ ବହୁ ପୁରାତନ କାଳରୁ ଫିଟକରିର ପ୍ରୟୋଗ ହୋଇ ଆସୁଛି। ତା ଛଡ଼ା ଆପଣଙ୍କର କୌଣସି ଜାଗା କଟିଗଲେ ସେଠାରେ ତୁରନ୍ତ ଯଦି ଆପଣ ଫିଟକରି ଲଗେଇଦେବେ, ତେବେ ରକ୍ତ ତୁରନ୍ତ ବନ୍ଦ ହୋଇଯିବ। ଏହା ଆମ ଶରୀର ପାଇଁ ବହୁତ ଅଧିକ ଚମତ୍କାରୀ ଅଟେ। ଦେଖନ୍ତୁ, 10 ମିନିଟ୍ ପରେ ଫିଟକରିରୁ ସମସ୍ତ ବବଲ୍ସ ଚାଲିଗଲା ଏବଂ ଏହା ପୁରା ଶୁଦ୍ଧ ହୋଇଗଲା। ଏବେ ଆପଣ ଏହାକୁ ଏମିତି ଗରମ ଗରମ ହିଁ ସେହି ତାୱା ଉପରେ ଏହାର ଚୂର୍ଣ୍ଣ ପ୍ରସ୍ତୁତ କରନ୍ତୁ। ଦେଖନ୍ତୁ, କେତେ ସହଜରେ ଆପଣ ଏହାର ଚୂର୍ଣ୍ଣ ବନେଇ ପାରିବେ। ଏହାକୁ ଆପଣ ବନେଇ ଷ୍ଟୋର କରି ରଖିପାରିବେ। ତେବେ ଆଜିର ଏହି ରେମେଡି ବନେଇବା ପାଇଁ ଆମକୁ ପ୍ରଥମ ସାମଗ୍ରୀ ମିଳିଗଲା। ଏବେ ଆପଣଙ୍କୁ ଏଥିପାଇଁ ଦ୍ୱିତୀୟ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ କଦଳୀ। ଅର୍ଶକୁ ଭଲ କରିବା ପାଇଁ ଆପଣଙ୍କ ଖାଦ୍ୟପେୟରେ ଧ୍ୟାନ ନିହାତି ରଖନ୍ତୁ। ଅଧିକ ତେଲ ମସଲା ଯୁକ୍ତ ଖାଦ୍ୟ ଏବଂ ଜଙ୍କ ଫୁଡଠୁ ଦୂରରେ ରୁହନ୍ତୁ। ସବୁଜ ପନିପରିବାର ସେବନ ଅଧିକ ମାତ୍ରାରେ କରନ୍ତୁ। ଫଳର ସେବନ ଅଧିକ କରନ୍ତୁ ଏବଂ ସାଥିରେ ଅମୃତଭଣ୍ଡା ନିହାତି ଖାଆନ୍ତୁ। କବଜ ଭଳି ସମସ୍ୟାକୁ ଦୂର କରିବା ପାଇଁ ଅମୃତଭଣ୍ଡା ସତରେ ଅମୃତ ଭଳି କାମ କରିଥାଏ। କବଜ ଭଳି ସମସ୍ୟା ଯଦି ଆପଣଙ୍କର ରହିବ ନାହିଁ, ତେବେ ଆପଣଙ୍କୁ କେବେ ଅର୍ଶ ଭଳି ସମସ୍ୟା ମଧ୍ୟ ଭୋଗିବାକୁ ପଡ଼ିବ ନାହିଁ। ତା ଛଡ଼ା ପାଣିର ସେବନ ଅଧିକରୁ ଅଧିକ କରନ୍ତୁ। ପାଣି କମ୍ ପିଇବା ଦ୍ୱାରା ଶରୀର ଗରମ ହୋଇଯାଏ ଏବଂ ଆପଣଙ୍କୁ ଅର୍ଶ ବା ପାଇଲ୍ସ ହେବାର ଡର ରହିଥାଏ। ଅର୍ଶ ହେବା ଦ୍ୱାରା ଆପଣଙ୍କୁ ଅପରେସନ କରିବାକୁ ପଡ଼ିଥାଏ। ଯଦି ଅପରେସନ କରିବାକୁ ଚାହାନ୍ତି ନାହିଁ, ତେବେ ପ୍ରିକସନ ନିଅନ୍ତୁ। ଅପରେସନଠୁ ବହୁତ ଭଲ ଅଟେ ପ୍ରିକସନ। ସେଥିପାଇଁ ଆପଣଙ୍କ ଖାଦ୍ୟପେୟର ଧ୍ୟାନ ରଖନ୍ତୁ। ଦେଖିବେ, ଘରେ ହିଁ ଆପଣଙ୍କ ଅର୍ଶ ଭଳି ସମସ୍ୟାକୁ ଦୂର କରିପାରିବେ। ଗୋଟିଏ କଥା ମନେ ରଖନ୍ତୁ, ଅର୍ଶ ଯଦି ଅଧିକ ଦିନ ଆପଣଙ୍କ ଶରୀରରେ ରହିଯାଏ, ତେବେ ତାହା କ୍ୟାନ୍ସର ରୂପ ମଧ୍ୟ ନେଇପାରେ। ସେଥିପାଇଁ ସମୟ ଥାଉ ଥାଉ ଆପଣ ଏହାର ଉପଚାର ନିହାତି କରନ୍ତୁ। ଗୋଟିଏ କଦଳୀ ନିଅନ୍ତୁ ଏବଂ ତାହାକୁ ମଝିରୁ ଏହିପରି କାଟି ମେଲା କରିଦିଅନ୍ତୁ। ଏବେ ଏଥିପାଇଁ ଆପଣଙ୍କୁ ତୃତୀୟ ଏବଂ ଶେଷ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ମହୁ। ଅର୍ଶରେ ବାହାରି ପଡ଼ିଥିବା ମାଂସଖଣ୍ଡ ପାଇଁ ଏହା ବହୁତ ଅଧିକ ଲାଭଦାୟକ ଅଟେ। ସେଥିରେ ବେଳେବେଳେ ଘା ହୋଇଯାଏ, ତାହା ପାଇଁ ମହୁ ଚମତ୍କାରୀ ଅଟେ। ଜ୍ୱଳନ ଏବଂ ଫୁଲାକୁ କମ୍ କରିଥାଏ ମହୁ। ପ୍ରଥମେ ଆପଣ 1 ଚାମଚ ମହୁ ନିଅନ୍ତୁ। ଏବେ ସେଥିରେ ଆପଣ ଚିମୁଟାଏ ଏହି ଫିଟକରି ଗୁଣ୍ଡ ପକାନ୍ତୁ। ଚିମୁଟାଏରୁ ଅଧିକ ପକାଇବେ ନାହିଁ, ବାସ୍ ଏତିକି ଥରେ ପାଇଁ ଯଥେଷ୍ଟ।
ଏବେ ଆପଣ କାଟି ରଖିଥିବା ପାଚିଲା କଦଳୀ ଭିତରେ ଏହାକୁ ପୂରେଇ ଦିଅନ୍ତୁ। ଏହା ବହୁତ ଅଧିକ ଇଫେକ୍ଟିଭ ରେମେଡି ଅଟେ। ଅର୍ଶରୁ ଯଦି ରକ୍ତ ପଡୁଥାଏ, ତେବେ ତାହା ମଧ୍ୟ ବନ୍ଦ ହୋଇଯିବ। ଯେବେ କଦଳୀ ସହିତ ଆମେ ଏହାର ସେବନ କରିବା, ତେବେ ଏହା ଆହୁରି ଅଧିକ ଇଫେକ୍ଟିଭ ହୋଇଯାଏ। ଅଲସର ଏବଂ ଜଣ୍ଡିସ୍ ଭଳି ରୋଗୀ ମଧ୍ୟ ଏହାର ସେବନ କରିପାରିବେ। ଯଦି ଅର୍ଶ ଭଳି ସମସ୍ୟା ବହୁତ ପୁରୁଣା ଅଟେ, ତେବେ ଦିନରେ ଦୁଇଥର ଆପଣ ଏହାର ସେବନ କରିପାରିବେ। 3ରୁ 4 ଦିନ ଆପଣ ଏହାର ସେବନ କରି ଦେଖନ୍ତୁ। ଯଦି ବହୁତ ପୁରୁଣା ଅର୍ଶ ହୋଇଥାଏ, ତେବେ ଭଲ ହେବାକୁ ଏକ ସପ୍ତାହ ମଧ୍ୟ ଲାଗିଯାଇପାରେ। ଏହାକୁ ସକାଳୁ ଆପଣ ଖାଲି ପେଟରେ ସେବନ କରନ୍ତୁ। ଏହାର ସେବନ ପରେ ଆପଣ ଅଧଘଣ୍ଟାରୁ ଏକ ଘଣ୍ଟା ପର୍ଯ୍ୟନ୍ତ କିଛି ବି ଖାଆନ୍ତୁ ନାହିଁ। ଆପଣ ଚାହିଁଲେ କଦଳୀକୁ କାଟି ବା ଯେପରି ଖାଆନ୍ତି ସେମିତି ଖାଇପାରିବେ। ଯଦି ଆପଣଙ୍କୁ ଏହି ଉପାୟରେ ଏହା ଖାଇବାକୁ ପସନ୍ଦ ନୁହେଁ, ତେବେ ପ୍ରଥମେ ଆପଣ ଗୋଟିଏ କଦଳୀ ଖାଆନ୍ତୁ। ତାପରେ ତୁରନ୍ତ ଏକ ଚାମଚ ମହୁରେ ଚିମୁଟାଏ ଫିଟକରି ମିଶାଇ ଖାଇ ନିଅନ୍ତୁ। ତାପରେ ଆପଣ ଚାହିଁଲେ ଉଷୁମ ପାଣି ପିଇପାରିବେ। କଦଳୀ ଏବଂ ମହୁ ଏମିତିରେ ବି ଖାଇବାକୁ ବହୁତ ଭଲ ଲାଗେ। ଯଦି ତା ସହ ଆପଣ ଚିମୁଟାଏ ଫିଟକରି ଚୂନ ମିଶାଇ ଖାଇବେ, ତେବେ ଆପଣଙ୍କୁ ଜଣା ବି ପଡ଼ିବ ନାହିଁ। ଖାଲି ପେଟରେ ଆପଣ ଏହାର ସେବନ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ। ଅର୍ଶ କାରଣରୁ ଯଦି ବହୁତ ଅଧିକ କଷ୍ଟ ହେଉଥାଏ, ତେବେ ସନ୍ଧ୍ୟା ସମୟରେ ଆଉ ଥରେ ଆପଣ ଏହାର ସେବନ କରିପାରିବେ। ଏହିପରି ଆପଣ ଏହାର ସେବନ କରନ୍ତୁ, କିଛି ଦିନ ମଧ୍ୟରେ ଆପଣଙ୍କୁ ଫରକ ନିହାତି ଦେଖିବାକୁ ମିଳିବ। ତେବେ ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।